ଗୋମାତାଙ୍କର ଚାଲାଣ କରାଯାଉଛି, ବିଭିନ୍ନ ଜାଗାରେ ଗୋମାଂସ ବିକ୍ରି କରାଯାଉଛି। କେତେ ଥର ଏଇ ଦଳ ଗୁଡ଼ାକ ତାଙ୍କର ସ୍ୱର ଉତ୍ତୋଳନ କରିଥିଲେ? ବିଗତ ଦିନର 24 ବର୍ଷର ସରକାର ଗୋମାତାଙ୍କ ପାଇଁ ଗୋଟିଏ ଦିନ ମଧ୍ୟ କିଛି କଲା ନାହିଁ। ତା ପୂର୍ବରୁ କେନ୍ଦ୍ରରେ ଏବଂ ରାଜ୍ୟରେ କଂଗ୍ରେସର ସରକାର ଥିଲା, ସେ ମଧ୍ୟ ଗୋମାତା ପାଇଁ କିଛି କରିନାହିଁ ଆଜ୍ଞା। ଏଇଟା ଗୋମାତାଙ୍କର ସୌଭାଗ୍ୟ କହିବି, ଗୋବଂଶର ସୌଭାଗ୍ୟ କହିବି ନା ଗୋ ସେବକମାନଙ୍କର ସୌଭାଗ୍ୟ କହିବି, ଯାହା ବି ହେଉ, ମୋ ଜୀବନ ଭିତରେ, ଜୀବନ କାଳ ଭିତରେ ପ୍ରଥମ ଥର ମୁଁ ଦେଖିଲି ଓଡ଼ିଶାରେ ବିରୋଧୀ ଦଳମାନେ ଗୋମାତାଙ୍କ ପାଇଁ ସ୍ୱର ଉତ୍ତୋଳନ କଲେ, ସେଇଟା ବି ତାଙ୍କରି ସ୍ୱାର୍ଥ ପାଇଁ। ଗୋଚର ଜମି ଓଡ଼ିଶାରେ ହଜାର ହଜାର ଏକର ପଡ଼ି ରହିଛି, କିନ୍ତୁ ଗୋଚର ଜମିରେ ଲୋକ ଘର ତିଆରି କରିଛନ୍ତି, ବ୍ୟବସାୟିକ ଅନୁଷ୍ଠାନ କରିଛନ୍ତି, କିନ୍ତୁ ଗୋଚର ଜମିକୁ କାହିଁକି ଗୋମାତାଙ୍କୁ ଦିଆଯାଉ ନାହିଁ? ଦେଖନ୍ତୁ, ସର୍ବପ୍ରଥମେ ଗୋଟେ କଥା କହିବି, ବର୍ତ୍ତମାନର ଯେଉଁ ସରକାର, ସରକାରକୁ ଆସିବା ପୂର୍ବରେ ଡିମ୍ ଡିମ୍ ବାଡ଼େଇଥିଲା ଯେ ମୁଁ ହିନ୍ଦୁତ୍ୱର ରକ୍ଷା କରିବି, ଗୋମାତାର ସୁରକ୍ଷା କରିବି। କିନ୍ତୁ ଏଇ 16 ମାସ ଭିତରେ ବର୍ତ୍ତମାନର ସରକାର ଗୋମାତାଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛି ବୋଲି ମୁଁ କହିବି। ରହିଲା କଥା ସେଇଦିନର ଘଟଣା, ଯେଉଁ ଗୋବଂଶର କ୍ଷତି ହେଲା ନୂଆପଡ଼ାରେ, ଆପଣ ଦେଖିଥିବେ, ସେ କ୍ଷତି କେବଳ ଗୋବଂଶର କ୍ଷତି ଏବଂ ଗୋସେବକମାନଙ୍କର କ୍ଷତି ବୋଲି ମୁଁ କହିବି। ଏଥିରେ କୌଣସି ରାଜନୀତି ଦଳର କିଛି ବି ତିଳେ ମାତ୍ର ତାଙ୍କ ମନ ଭିତରେ କୌଣସି କୁଣ୍ଠାବୋଧ ବି ନାହିଁ। ଯେଉଁ ଦଳ ବି ରାଲି କରୁଥିଲା, ଯେଉଁ ଦଳର ଲୋକ ସେଇଠି ଖାଦ୍ୟ ବଞ୍ଚିଗଲା, ତାଙ୍କର ଗୁରୁ ଦାୟିତ୍ୱ ଥିଲା ସେ ଖାଦ୍ୟକୁ ସେମାନେ ଖାଲ ଖୋଳିକି ପୋତିବା କଥା। ସେମାନେ ଖାଦ୍ୟକୁ ସେମିତି ଛାଡ଼ିବା ଆବଶ୍ୟକ ନଥିଲା। ଆଉ ରହିଲା କଥା, ବିଳମ୍ବରେ ହେଲେ ବି ଏଇଟା ଗୋମାତାଙ୍କର ସୌଭାଗ୍ୟ କହିବି, ଗୋବଂଶର ସୌଭାଗ୍ୟ କହିବି ନା ଗୋ ସେବକମାନଙ୍କର ସୌଭାଗ୍ୟ କହିବି, ଯାହା ବି ହେଉ, ମୋ ଜୀବନ ଭିତରେ, ଜୀବନ କାଳ ଭିତରେ ପ୍ରଥମ ଥର ମୁଁ ଦେଖିଲି ଓଡ଼ିଶାରେ ବିରୋଧୀ ଦଳମାନେ ଗୋମାତାଙ୍କ ପାଇଁ ସ୍ୱର ଉତ୍ତୋଳନ କଲେ, ସେଇଟା ବି ତାଙ୍କରି ସ୍ୱାର୍ଥ ପାଇଁ। ଆଜ୍ଞା, ଲଜ୍ଜା ଲାଗିବା କଥା ସେ ବିରୋଧୀ ଦଳମାନଙ୍କୁ। ମୁଁ ତାଙ୍କର ପ୍ରଶଂସା କରୁନି, ମୁଁ ତାଙ୍କୁ କହିଦେବାକୁ ଚାହୁଁଛି, ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଗୋହତ୍ୟା କରାଯାଉଛି, ଗୋମାତାଙ୍କ ଚାଲାଣ କରାଯାଉଛି, ବିଭିନ୍ନ ଜାଗାରେ ଗୋମାଂସ ବିକ୍ରି କରାଯାଉଛି। କେତେ ଥର ଏଇ ଦଳ ଗୁଡ଼ାକ ତାଙ୍କର ସ୍ୱର ଉତ୍ତୋଳନ କରିଥିଲେ? ବିରୋଧୀ ଦଳ ସ୍ୱର ଉତ୍ତୋଳନ କରିବାର ସମ୍ପୂର୍ଣ୍ଣ ଅଧିକାର ରହିଛି। ବିରୋଧୀ ଦଳ ଯେ ପର୍ଯ୍ୟନ୍ତ ସ୍ୱର ଉତ୍ତୋଳନ ନ କରିବ, ସରକାର କିଛି ଶୁଣିବ ନାହିଁ। ଆମେ ବିରୋଧୀ ଦଳର ସ୍ୱର ଉତ୍ତୋଳନକୁ ସ୍ୱାଗତ କରୁଛୁ, କିନ୍ତୁ ନୂଆପଡ଼ା ଘଟଣାରେ କାହିଁକି? କେବଳ ନୂଆପଡ଼ା ଘଟଣାରେ କାହିଁକି? ନୂଆପଡ଼ାରେ ଉପନିର୍ବାଚନ ଚାଲିଛି ଏବଂ ଏଇଠି ହୀନ ରାଜନୀତି କରିବା ପାଇଁ, ତାଙ୍କ ରାଜନୀତିକ ରୁଟି ସେକିବା ପାଇଁ ପ୍ରଥମେ ବିଜୁ ଜନତା ଦଳର ମୁଖପାତ୍ର ସରକାରୀ ଦଳକୁ ଆଲୋଚନା କଲେ ଏବଂ ବର୍ତ୍ତମାନ ତା ପରେ ପରେ ତା ପରବର୍ତ୍ତୀ ମୁହୂର୍ତ୍ତରେ କଂଗ୍ରେସ ଦଳର ବି ମୁଖପାତ୍ର ସରକାରଙ୍କୁ ଆଲୋଚନା କଲେ, ସମାଲୋଚନା କଲେ। ଆଜ୍ଞା, ଏଇଠି ବିରୋଧୀ ଦଳର ଭିତରେ କମ୍ପିଟିସନ୍ ଚାଲିଛି, ତାଙ୍କ ଭିତରେ ପ୍ରତିଦ୍ୱନ୍ଦିତା ଚାଲିଛି, କିଏ ଦ୍ୱିତୀୟ ଦଳ ଓଡ଼ିଶାରେ ବୋଲିକି। କିନ୍ତୁ ମୁଁ କହିଦେବାକୁ ଚାହେଁ, ଏଠି ରାଜ୍ୟର ତିନୋଟି ଯାକ ଦଳ ସମ୍ପୂର୍ଣ୍ଣ ରୂପେ ଦାୟୀ ବୋଲି କହିବି ନୂଆପଡ଼ା ଘଟଣାରେ। କାହିଁକି ନା ଏଠି କୌଣସି ରାଜନୀତି ଦଳର କୌଣସି କ୍ଷତି ହେଇନାହିଁ ଆଜ୍ଞା। ଯିଏ ଯାହାର ଭୋଟ ନେବା ପାଇଁ ସେଇଠି ପାରୁ ପର୍ଯ୍ୟନ୍ତ ଉଦ୍ୟମ କରୁଛନ୍ତି, କିଏ କେଉଁ ପ୍ରଣାଳୀରେ ଭୋଟ ନେବେ ତା ଉପରେ ସେମାନେ ଚିନ୍ତା କରୁଛନ୍ତି। ଗୋବଂଶର ଚିନ୍ତା କେହି କରିନାହାନ୍ତି। ଗୋବଂଶର ଚିନ୍ତା ସବୁବେଳେ ଗୋସେବକ ଭାଇମାନେ କରିଥାନ୍ତି ଏବଂ ଗୋସେବକ ଭାଇମାନେ ଗୋବଂଶ ରକ୍ଷା କରିବା ପାଇଁ ସବୁବେଳେ ଉଦ୍ୟମରତ ଏବଂ ଗୋମାତାଙ୍କୁ ସୁରକ୍ଷା ଦେବା ପାଇଁ ସେମାନେ ବିଭିନ୍ନ ପ୍ରକାର ମିଥ୍ୟା କେସ୍ ଖାଉଛନ୍ତି ଆଜ୍ଞା, ଆଟ୍ରୋସିଟି କେସ୍, ଡକାୟତି କେସ୍ ଖାଉଛନ୍ତି, କୌଣସି ଜାଗାରେ ସେମାନେ ଆକ୍ରମଣର ଶିକାର ହେଉଛନ୍ତି। କିନ୍ତୁ ସରକାର ସବୁବେଳେ ଗୋସେବକମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି। ସରକାର ହେଉ କି ବିରୋଧୀ ଦଳ ହେଉ, ରାଜ୍ୟରେ ଯେଉଁ ତିନି ପ୍ରମୁଖ ଦଳ ରହିଛନ୍ତି, ମୁଁ କହିଦେବାକୁ ଚାହେଁ, ଏ ତିନି ପ୍ରମୁଖ ଦଳ ଗୋମାତାଙ୍କୁ ସୁରକ୍ଷା ଦେବାରେ କେବେ ବି ସେମାନେ କୌଣସି ପ୍ରକାର କାର୍ଯ୍ୟ କରିନାହାନ୍ତି ଆଜ୍ଞା। ବିଗତ ଦିନର 24 ବର୍ଷର ସରକାର ଗୋମାତାଙ୍କ ପାଇଁ ଗୋଟିଏ ଦିନ ମଧ୍ୟ କିଛି କଲା ନାହିଁ। ତା ପୂର୍ବରୁ କେନ୍ଦ୍ରରେ ଏବଂ ରାଜ୍ୟରେ କଂଗ୍ରେସର ସରକାର ଥିଲା, ସେ ମଧ୍ୟ ଗୋମାତା ପାଇଁ କିଛି କରିନାହିଁ ଆଜ୍ଞା। ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ଆଜି ନୂଆପଡ଼ାରେ ଗୋଟିଏ ଘଟଣା ଘଟିଗଲା, ସେଇ ଘଟଣାକୁ ନେଇକି ବିଭିନ୍ନ ରାଜନୀତି ଦଳ ନିଜ ରାଜନୀତିକ ରୁଟି ସେକିବା ଆରମ୍ଭ କରିଛନ୍ତି। କିନ୍ତୁ ତାର 3 ଦିନ ପୂର୍ବରୁ ବଲାଙ୍ଗୀର ଜିଲ୍ଲାରେ ଗୋଟେ ଛୋଟ ବାଛୁରୀଟିଆକୁ ଜଙ୍ଗଲ ଭିତରେ ରାତିରେ ହତ୍ୟା କରାଗଲା, ପ୍ରମାଣ ସହିତ ଆରୋପୀକୁ ଗିରଫ କରାଗଲା। କୌଣସି ଦଳର ମୁହଁ ଫିଟିଲା ନାହିଁ। କାହିଁକି ଫିଟିଲା ନାହିଁ ଆଜ୍ଞା, ମୁଁ ପ୍ରଶ୍ନ ପଚାରିବାକୁ ଚାହୁଁଛି। କୌଣସି ଦଳ କାହିଁକି ତାକୁ ସ୍ୱର ଉତ୍ତୋଳନ କଲେ ନାହିଁ? ସେଇ ଗୋସେବକ ଭାଇମାନେ ସେଇ ଲୋକ ପାଖରେ ପହଞ୍ଚି ପୋଲିସର ଆଶ୍ରୟ ନେଲେ ଏବଂ ପୋଲିସ ମାଧ୍ୟମରେ ତାକୁ ଗିରଫ କରାଗଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ 2 ଦିନ ତଳେ ଦେଖନ୍ତୁ, ପାରାଦ୍ୱୀପରେ ଗୋମାତାଙ୍କୁ ହତ୍ୟା କରି ସେଇଠି ରନ୍ଧା ଯାଉଥିଲା ଏବଂ ସେଇଠି ମଧ୍ୟ ଗିରଫ ହେଲେ। କୌଣସି ଦଳର ପାଟି ଫିଟିଲା ନାହିଁ ଆଜ୍ଞା, କୌଣସି ବିରୋଧୀ ଦଳ ନା ସରକାରୀ ଦଳ। କେବଳ ତାଙ୍କର ପାଟି ଫିଟୁଛି ନୂଆପଡ଼ାରେ ଉପନିର୍ବାଚନ ଚାଲିଛି ବୋଲି, ସେଇଠି ସେମାନେ ରାଜନୀତି ଫାଇଦା ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି। ଆପଣଙ୍କୁ କହିଦେବାକୁ ଚାହେଁ, ଗତକାଲିର ଘଟଣା, ଗତକାଲି ସଡ଼କ ଦୁର୍ଘଟଣାରେ 7 ଜଣ ଗୋମାତା ମୃତ୍ୟୁବରଣ କଲେ। ଆଜି ସୋର ବାଲେଶ୍ୱର ଜିଲ୍ଲା ବାହାନଗା ସୋର ମଝିରେ ଥିବା NH ଉପରେ ଚାରିଟି ଷଣ୍ଢ ବାବାଙ୍କ ଉପରେ ଗାଡ଼ି ଚଢ଼ିଗଲା, ଚାରିଜଣ ଷଣ୍ଢ ବାବା ସେଠି ମୃତ୍ୟୁବରଣ କଲେ। ବିଭିନ୍ନ ସ୍ଥାନରେ ବିଗତ ଦିନରେ ଏଇ 7ରୁ 8 ଦିନ ଭିତରେ ବଲାଙ୍ଗୀର ସହର, ସମ୍ବଲପୁର, ବରଗଡ଼ ସବୁ ଅଞ୍ଚଳରେ ଦୁର୍ଘଟଣାର ଶିକାର ହେଇକି ମାତ୍ରାଧିକ ଗୋମାତା ମୃତ୍ୟୁବରଣ କରୁଛନ୍ତି। କିନ୍ତୁ ସରକାର ବି ଗୋମାତାଙ୍କୁ ସୁରକ୍ଷା ଦେବା ପାଇଁ ପର୍ଯ୍ୟାପ୍ତ ଯାହା କିଛି ବି ଦରକାର କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ଗୋଚର ଜମି ଓଡ଼ିଶାରେ ହଜାର ହଜାର ଏକର ପଡ଼ି ରହିଛି, କିନ୍ତୁ ଗୋଚର ଜମିରେ ଲୋକ ଘର ତିଆରି କରିଛନ୍ତି, ବ୍ୟବସାୟିକ ଅନୁଷ୍ଠାନ କରିଛନ୍ତି, କିନ୍ତୁ ଗୋଚର ଜମିକୁ କାହିଁକି ଗୋମାତାଙ୍କୁ ଦିଆଯାଉ ନାହିଁ? ଆମର ଦାବି ରହୁଛି ଗୋଚର ଜମିକୁ ଗୋମାତାଙ୍କ ପାଇଁ, ଗୋମାତାଙ୍କ ସ୍ୱାର୍ଥ ପାଇଁ ବ୍ୟବହାର କରାଯାଉ, ତାକୁ ଗୋଶାଲା କରାଯାଉ, ଆଶ୍ରୟସ୍ଥଳୀ କରାଯାଉ। ଯଦି ଆଶ୍ରୟସ୍ଥଳୀ ଥାନ୍ତା ଆଜ୍ଞା, ତାହେଲେ ରାଜ୍ୟରେ ଏ ପ୍ରକାର ଗୋହତ୍ୟା ହୁଅନ୍ତା ନାହିଁ, କିମ୍ବା ଗୋମାତା ମୃତ୍ୟୁବରଣ କରନ୍ତେ ନାହିଁ, କିମ୍ବା ଗୋମାତା ଦୁର୍ଘଟଣାର ଶିକାର ହୁଅନ୍ତେ ନାହିଁ। ଗୋମାତା ନିଶ୍ଚିତ ରୂପରେ ସୁରକ୍ଷା ପାଆନ୍ତେ। କିନ୍ତୁ ବର୍ତ୍ତମାନର ସରକାର କେବଳ ବର୍ତ୍ତମାନ ସରକାରକୁ ଆସିଲା ପରେ ଗୋମାତାଙ୍କ ସୁରକ୍ଷା ପାଇଁ ଗୋଟିଏ ଯୋଜନା ଆରମ୍ଭ କଲେ, କାମଧେନୁ ଯୋଜନା। ଆଜ୍ଞା, ସେଇ ଯେଉଁ କାମଧେନୁ ଯୋଜନାରେ ଆପଣ ଗୋପାଳକମାନଙ୍କୁ ସୁବିଧା ଦେଲେ, ଗୋପାଳକମାନଙ୍କର କ'ଣ ଦାୟିତ୍ୱ ନାହିଁ? ସେମାନେ ତ ଗାଈ ଯେ ପର୍ଯ୍ୟନ୍ତ କ୍ଷୀର ଦେଉଛି ତାକୁ ଘରେ ରଖୁଛନ୍ତି, କ୍ଷୀର ବନ୍ଦ ହେଇଗଲା ପରେ ରୋଡ଼ରେ ଛାଡ଼ି ଦେଉଛନ୍ତି। ଆପଣ କାମଧେନୁ ଯୋଜନା ଅପେକ୍ଷା ଯଦି ଗୋମାତାଙ୍କ ପାଇଁ ସରକାରୀ ସ୍ତରରେ ଆଶ୍ରୟସ୍ଥଳୀ କରିଥାନ୍ତେ କିମ୍ବା ଗୋଶାଲା କରିଥାନ୍ତେ ପ୍ରତ୍ୟେକ ବ୍ଲକରେ ରାଜ୍ୟର, ତାହେଲେ ଗୋମାତା ନିଶ୍ଚିତ ରୂପରେ ସୁରକ୍ଷିତ ରହିଥାନ୍ତା। ଆଉ ଗୋଟିଏ କଥା କହିଦେବାକୁ ଚାହେଁ, କୌଣସି ବି ରାଜନୀତିକ ଦଳ ଗୋମାତାଙ୍କୁ ନେଇକି ରାଜନୀତି କରନ୍ତୁ ନାହିଁ, ହୀନ ରାଜନୀତି କରନ୍ତୁ ନାହିଁ। ଗୋମାତାଙ୍କ ଅଭିଶାପ ନିଶ୍ଚିତ ରୂପରେ ଲାଗିବ। ନୂଆପଡ଼ା ଘଟଣାରେ ଯେଉଁ ଗୋବଂଶର କ୍ଷତି ହେଇଛି, ମାତ୍ରାଧିକ ଗୋମାତା ଯେଉଁ ମୃତ୍ୟୁବରଣ କରିଛନ୍ତି, ସେଇ ଯେଉଁ ବିଷାକ୍ତ ଖାଦ୍ୟ ଖାଇ କିମ୍ବା ବାସି ଖାଦ୍ୟ ଖାଇ ଗୋମାତା ମୃତ୍ୟୁବରଣ କରିଛନ୍ତି ବୋଲି ବର୍ତ୍ତମାନ କୁହାଯାଉଛି, ତା ଉପରେ ନିରପେକ୍ଷ ଏବଂ ଉଚ୍ଚସ୍ତରୀୟ ତଦନ୍ତ ସରକାର ତୁରନ୍ତ କରିବାର ଆବଶ୍ୟକତା ରହିଛି ଏବଂ ସେହି ଘଟଣାରେ ସତ୍ୟାସତ୍ୟ କ'ଣ ଜାଣିବାର ଆବଶ୍ୟକତା ରହିଛି। ଆଜ୍ଞା, ସେଠି ବାସି ଖାଦ୍ୟ ଖାଇକି ଗୋମାତା ମୃତ୍ୟୁବରଣ କରିଛନ୍ତି କି ସରକାରକୁ ବଦନାମ କରିବା ପାଇଁ କିମ୍ବା ଗୋମାତାଙ୍କୁ ମୃତ୍ୟୁମୁଖକୁ ପହଞ୍ଚାଇବା ପାଇଁ କୌଣସି ବ୍ୟକ୍ତି ବିଶେଷ ଯଦି ସେଇ ବାସି ଖାଦ୍ୟରେ କିଛି ବିଷାକ୍ତ ଜିନିଷ ବ୍ୟବହାର କରିଥାଏ କିମ୍ବା ତାକୁ ବିଷାକ୍ତ ଜିନିଷ ସେଥିରେ ପକାଇ ଦେଇଥାଏ, ତାହେଲେ ବି ସେଇଟା ବି ହେଇଥାଇପାରେ। ସେଥିପାଇଁ ସେ ଖାଦ୍ୟର ବି ପରୀକ୍ଷା କରିବାର, ନମୁନା ନେଇକି ପରୀକ୍ଷା କରିବାର ଆବଶ୍ୟକତା ରହିଛି ଏବଂ ଉଚ୍ଚସ୍ତରୀୟ ତଦନ୍ତ, ନିରପେକ୍ଷ ତଦନ୍ତ କରିକି ଘଟଣାରେ ଯେଉଁମାନେ ବି ସମ୍ପୃକ୍ତି ଅଛନ୍ତି ତାଙ୍କୁ ଗିରଫ କରିବାର ଆବଶ୍ୟକତା ରହିଛି। ଏବଂ ମୁଁ ଏତିକି କହିବି, ସେ ଯେ କେହି ବି ହୋଇଥାଉ ନା କାହିଁକି, ଗୋମାତାଙ୍କର ଯେଉଁ କ୍ଷତି ହେଇଛି, ଗୋମାତାଙ୍କ ଅଭିଶାପ ନିଶ୍ଚିତ ରୂପେ ତା ଉପରେ ପଡ଼ିବ। ଦେଖନ୍ତୁ ଆଜ୍ଞା, ସନାତନ ସେଠି ଗୋଟେ ହିନ୍ଦୁତ୍ୱର କାର୍ଯ୍ୟ କରୁଥିଲେ, ଗୋ ସୁରକ୍ଷା କାମ କରୁଥିଲେ। ଆମେ ଯାଇଥିଲୁ ଗୋ ସେବକ ହିସାବରେ, ତାଙ୍କ ପରିବାରକୁ ଭେଟିକି ଆସିଥିଲୁ, ସାକ୍ଷାତ କରିକି ଆସିଥିଲୁ। କିନ୍ତୁ ଲଜ୍ଜା ଲାଗିବା କଥା, ସେ କେବଳ ଜଣେ ଗୋ ସେବକ ନଥିଲେ ଆଜ୍ଞା, ସେ ବର୍ତ୍ତମାନର ସରକାରୀ ଦଳର ବି ଜଣେ କାର୍ଯ୍ୟକର୍ତ୍ତା ଥିଲେ। ଦ୍ୱିତୀୟତଃ ମୁଁ କହିଦେବାକୁ ଚାହେଁ, ସେ ସବୁବେଳେ ହିନ୍ଦୁତ୍ୱ ପାଇଁ ଲଢ଼େଇ କରୁଥିଲେ, କିନ୍ତୁ ସରକାରୀ ଦଳର କେବଳ ସ୍ଥାନୀୟ ବିଧାୟକଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ନେତା, ମନ୍ତ୍ରୀ, ବିଧାୟକ ତାଙ୍କ ଘରକୁ ଯାଇନଥିଲେ କିମ୍ବା ବିରୋଧୀ ଦଳର ବି କେହି ଯାଇନଥିଲେ ଆଜ୍ଞା। ଆପଣ ତ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ବିଭିନ୍ନ ସମୟରେ ଯେତେବେଳେ ଆମେ ଗୋ ସୁରକ୍ଷା ପାଇଁ ସ୍ୱର ଉତ୍ତୋଳନ କରୁ, ଆମେ ବିକ୍ଷୋଭ କରୁ, ଆମେ ପ୍ରଦର୍ଶନ କରୁ, କିମ୍ବା କେଉଁଠି ଗୋରୁ ଗାଡ଼ିକୁ ଯଦି ଆମେ ଅଟକାଉ କିମ୍ବା କେଉଁଠି ଗୋ ହତ୍ୟା ଯଦି ହେଉଥିବ ଆମେ ଯଦି ଯାଇକି ସେଠି ପ୍ରତିବାଦ କରୁ, ସେହି ସମୟରେ ଓଡ଼ିଶା ଭଳିଆ ରାଜ୍ୟରେ କିଛି ହୀନ ରାଜନୀତି କରୁଥିବା ବିରୋଧୀ ଦଳରେ ବର୍ତ୍ତମାନ ବସିଥିବା ରାଜନେତାମାନେ ଆମକୁ ସେମାନେ କୁହନ୍ତି ଯେ ଏଇସବୁ କାମ କେବଳ ଗୋସେବକମାନେ କରିବେ। ତାହେଲେ ସେମାନେ କ'ଣ କରିବେ ଆଜ୍ଞା? ଖଣି ଲୁଟିକି ଖାଇବେ? ଏଠିକାର ରାଜନେତା କ'ଣ ଖାଲି ଖଣି ଲୁଟିକି ଖାଇବେ, ଲୋକଙ୍କ ପଇସା ଖାଇବେ? ତାଙ୍କର କର୍ତ୍ତବ୍ୟ କ'ଣ? ରାଜନୀତି ସେଥିପାଇଁ କରୁଛନ୍ତି? ଗୋମାତାଙ୍କର ଅଧିକାର ନାହିଁ? ଆରେ, ଯେଉଁ ଗୋମାତାର କ୍ଷୀରରେ ତିଆରି ହେଉଥିବା ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ଆପଣମାନେ ଖାଉଛନ୍ତି, ଥରେ ଚିନ୍ତା କରିକି ଦେଖ, ସେ ଗୋମାତା ଯଦି ନଥାନ୍ତା, ସେ ଗୋମାତାଙ୍କର ଯଦି କ୍ଷୀର ମିଳୁନଥାନ୍ତା, ଆପଣମାନେ କ'ଣ ଖାଉଥାନ୍ତେ? ଆପଣ ମିଷ୍ଟାନ୍ନ ଜାତୀୟ ଖାଦ୍ୟଠୁ ଆରମ୍ଭ କରି ଆପଣ କ୍ଷୀର ଜାତୀୟ ଦ୍ରବ୍ୟ ଯାହା ତିଆରି ହେଉଛି, ସବୁ ସେଇ କ୍ଷୀରରେ ତିଆରି ହେଉଛି, ଗୋମାତାଙ୍କ କ୍ଷୀରରେ ତିଆରି ହେଉଛି। ଗୋମାତାଙ୍କର ପରିସ୍ରା ମୂଲ୍ୟବାନ, ଗୋମାତାଙ୍କର ତାଙ୍କର ଗୋବର ମୂଲ୍ୟବାନ। ଗୋବର ନହେଲେ ଆପଣ ପୂଜା କରିପାରିବେନି ଆଜ୍ଞା। ତଥାପି ଆପଣମାନେ ଭୁଲି ଯାଉଛନ୍ତି ସେ ଗୋମାତାର କାମ କ'ଣ। ଗୋମାତା ପାଇଁ ଆପଣମାନେ କେହି ସ୍ୱର ଉତ୍ତୋଳନ କରିବେନି? କାହିଁକି କରିବେନି? ଆଜି ଉପନିର୍ବାଚନ ଚାଲିଛି, ଆଜି ନୂଆପଡ଼ାରେ ଉପନିର୍ବାଚନ ଚାଲିଛି ବୋଲି ଆପଣମାନେ ଗୋମାତାଙ୍କ ପାଇଁ ସ୍ୱର ଉତ୍ତୋଳନ କଲେ। ଯାହା ବି ହଉ, ମୁଁ ସେଇ ଦୁଇ ବିରୋଧୀ ଦଳଙ୍କୁ ଯେଉଁ ସ୍ୱର ଉତ୍ତୋଳନ କରିଛନ୍ତି ତାଙ୍କୁ ଧନ୍ୟବାଦ ଦେବି। କିନ୍ତୁ ମୁଁ ଆଶା ରଖିବି ଆଗାମୀ ଦିନରେ ବି ସେମାନେ ବିଭିନ୍ନ ସ୍ଥାନରେ ହେଉଥିବା ବେଆଇନ ଗୋଚାଲାଣକୁ, ଗୋହତ୍ୟା, ଗୋମାଂସ ବିକ୍ରିକୁ ବି ସେମାନେ ବିରୋଧ କରି ସ୍ୱର ଉତ୍ତୋଳନ କରିବା ଆବଶ୍ୟକତା ରହିଛି। ଯେତେ ଦିନ ପର୍ଯ୍ୟନ୍ତ ରାଜ୍ୟରେ ଥିବା ବିଭିନ୍ନ ରାଜନୀତି ଦଳ ତରଫରୁ ଏ ପ୍ରକାର ସ୍ୱର ଉତ୍ତୋଳନ କରାନଯିବ, ତାହେଲେ ସରକାର ଚେତିବେ ନାହିଁ ଆଜ୍ଞା।